ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମଙ୍ଗଳାଙ୍କ ଦୟାରୁ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଆମେ ମୁନିକି ଯିବୁ। ମୁନିକି ଯିବା ପାଇଁ ପ୍ରସ୍ତୁତି ଜୋରସୋର ଚାଲିଛି। ସୋନୁଚନ ବି ସଜ ହେଉଛନ୍ତି। ମୁଁ ମୋର ବାସି କାମ ସାରି, ଚାଲନ୍ତୁ ଦେଖିବେ, ମୋ ଠାକୁର ପୂଜା ବି ସରିଗଲା। ତ ଠାକୁର କାମ ସରିସାରିଲା ପରେ ଆମେ ମୁନିକି ବାହାରିବୁ। ମୋର ଠାକୁର ପୂଜା ସରିଯାଇଛି। ଦେଖନ୍ତୁ, ଠାକୁର ମୋର ସଜା ସରିଯାଇଛି। ମୁଁ ଏବେ ମୁନିକି ଯିବା ଯୋଗୁରୁ ପ୍ରସ୍ତୁତ ହେଉଛି। ତ ସୋନୁଚନ ବି ରେଡ଼ି ହେଇଯାଇଛନ୍ତି, କାହିଁକିନା ଆମ ଘରଠୁ ଛକ ବହୁତ ଦୂର, ସେଥିପାଇଁ ଟିକେ ବେଣୁସୁ ଆମକୁ ବାହାରିକି ଯିବାକୁ ପଡ଼ିବ। ବାହାରୁଛି, ଚାଲନ୍ତୁ ଆମେ ମୁନି ଯିବା। ଆମେ ଆସି ପହଞ୍ଚିଲୁ ମୁନିରେ। ମୁନିରେ ଆସିକି ପହଞ୍ଚିଲୁ, ମାଟି ପକେଇବୁ ଠାକୁରଙ୍କ ପାଖରେ। ଏଠି ଗୋଟେ ବିଧି ରହିଛି, ଠାକୁରଙ୍କ ପାଖରେ ଯେକୌଣସି ମାନସିକ କରି ମାଟି ପକେଇଲେ ମନସ୍କାମ ପୂରଣ ହୁଏ। ତ ଆମେ ମାଟି ଖଣ୍ଡେ ନେବୁ। ଆମେ ବିଲକୁ ଯାଉଛୁ ମାଟି ଆଣିବା ପାଇଁ। କୋଉଠି ମାଟି?
ଏଇ ବିଲରେ ଯୋଉ ଥିଲେ, ଏପଟ ବିଲଟା ନା?
ହଁ।
ସେଇଠି ଇଏ ବସିଥିଲେ।
କିଏ? ଯାତ୍ରା?
ନା।
ଆଉ ମାଟି ଆଣନ୍ତି କୋଉଠୁ? ଛୋଟ ଖଣ୍ଡେ ହେଲେ ହବ। ଏଇ ଆୟା।
ଦେ ଦେ।
ତ ମାନସିକ ଯାହା ବି ହଉ, ଆପଣମାନଙ୍କ ଭଲ ପାଇବା ମୋ ସାଥିରେ ରହୁ, ମୋର ଏଇ ଆଶା। ଆପଣମାନଙ୍କ ଭଲ ପାଇବା ମୋ ସାଥିରେ ରହିଲେ ମୁଁ ବି ଆଗେଇ ପାରିବି। ସେଇଥିପାଇଁ ମୁଁ ଆପଣଙ୍କ ପାଖରେ ମାଟି ପକେଇ ଯାଉଛି। ଆର ବର୍ଷକୁ ଯେମିତି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରେ ମୁଁ ଆଗେଇ ଯାଇପାରିବି,
ଏଇ ଯୋଉ ହାତରେ ଷ୍ଟାମ୍ପ ଉଠାନ୍ତି ନା ଉଠେଇ?
ପୁଣି ଆପଣମାନଙ୍କୁ ଦେଖା କରେଇବି।
ଷ୍ଟାମ୍ପ ଯୋଉ ଉଠାନ୍ତି ଉଠେଇ।
ଆମେ ମାଟିଟା ପକେଇ ଦଉ। ଦେଖାଉଛି। ଠାକୁର ଟିକେ ମୁଁ ଜୁହାର ହେଇ ଆସେ ରହିଛି। ପର୍ସର ଖୁଚୁରା ପଇସା ହେଲା ଦେ, ସେ ବ୍ୟାଗରେ ପୁରେଇ ଦେ ସେଟାକୁ। ଦେଖନ୍ତୁ ଠାକୁର। ଆପଣଙ୍କୁ ମୋତେ ଲାଗୁଛି ଆପଣମାନେ ଜୁହାର ହେଇ ଆସ, ଜୁହାର ହେଇ ଆସ। ଆଗରେ ବୁଲି ସାରେ, ତାପରେ କେଉଁଠି କିଣିବୁ। ଏଇଟା 20 ଟଙ୍କିଆ, 50 ଟଙ୍କିଆ, ଏଇଟା 20 ଟଙ୍କିଆ ସବୁ। ଆସୁନି ଖରାରେ ଫଟୋ। ଅଶୋକ କୋଉଠି ବେ?
ସିଧା।
କାହିଁକିନା ରାତିରେ ଆଇଲା ଭିଡ଼, ଦିନରେ ଆଇଲା ଭଲ ଦେଖିକି ଗଲା। ହେଲା ରାତିରେ ଆଇଲେ ଯୋଉ ଭିଡ଼ ବୋଉ। କେତେ ଦୋକାନ ବସିଛି ଏଠି। 10, ଏଠି ସବୁ 10।
ମୋର ଯୋଉ ଗୋଟେ ଦେଇ ଦେଇଥିଲା ନା କଳା ଯୋଉ କାଚ ପ୍ଲେଟ୍, ପ୍ରଜାପତି ବାଲା, ସେଇଟା।
ପଳେଇଲେ ସିଆଡ଼ୁ। ଯାଆନ୍ତୁ, ଆମେ ଏପଟକୁ ଯାଆନ୍ତୁ।
ସେ ଏଇପଟେ ଆଇଲେ।
ନା, ଛକ।
ଗଲୁ।
ଏ କ'ଣ 10 ଟଙ୍କିଆ ବ୍ୟାଣ୍ଡ ପାଇଁ? 10 ଟଙ୍କିଆ ବ୍ୟାଣ୍ଡ ଏ ଗୋଟେ ଗୋଟେ ଯୋଉ ପ୍ୟାକେଟ୍ ବାଲା କାଇଁ?
ମୁଁ ଏଠି ନେବି।
ଆ।
ଚାରିଆଡ଼େ।
40 ଟଙ୍କିଆ ଧୂପଦୀପ।
ଡିଜାଇନ ବାଲା।
କ'ଣ ଡିଜାଇନ୍ ବାଲା ନେବୁ?
ବେଣ୍ଡ।
କୋଉଟା ଦେଖ।
ଏଠି ନା।
ଏ ପ୍ଲେଟ୍ କେତେ ଟଙ୍କା?
10 ଟଙ୍କା।
10 ଟଙ୍କା, ପ୍ଲାଷ୍ଟିକ୍ ବୋଧେ।
ଏଇଟା କେତେ ଟଙ୍କିଆ? 10 ଟଙ୍କା।
ଦେଖାଇଲେ ଗୋଟେ ପ୍ଲେଟ୍।
ଦିଦି, ଏଭଳିଆ 5 ଟଙ୍କା ଦଉଛନ୍ତି ଚଣା ବାଲା।
ନା।
ନାଇଁ।
ଛୋଟ ରଖିଦେ।
ତମେ ଯୋଉ କହିଲ 5 ଟଙ୍କା ଦଉଛନ୍ତି।
5 ଟଙ୍କିଆ ଜିନିଷ ଏଇବା ଏତେ। ଦେଖନ୍ତୁ, କମ ଦୋକାନ ଆସିଛନ୍ତି ଏଥର ମନରେ। ଆମେ ତାଙ୍କ
ଦେଖାଯାଉନାହିଁ, ସକାଳେ ସନ୍ଧ୍ୟାରେ ବହି ପେପର ପଢ଼ି ପାରୁନାହାନ୍ତି, ପାଖ ଦୂରକୁ ଦେଖି ପାରୁନାହାନ୍ତି। ଆମର ଏଇ ଦୋକାନ ନିକଟକୁ ଆସନ୍ତୁ।
ଏଇ ଝିଟିବୁ ହାବୁଡ଼ିବୁ।
ନିକଟରୁ ଗୋଟେ ଗୋଟେ ଚଷମା ସଂଗ୍ରହ କରି ବହି ପେପର ପଢ଼ି ଦେଖି ନେଇଯାଆନ୍ତୁ। ଆଉ ଗୋଟେ ପାଉଛନ୍ତି ଆଜ୍ଞା ଡେ ନାଇଟ୍ ଚଷମା। ଯେଉଁ ବାପାମାନଙ୍କର ଡେ ନାଇଟ୍ ଦରକାର ଅଛି, ଭେରାଇଟି ଡିଜାଇନର, ଭେରାଇଟି ଷ୍ଟାଇଲର ଗୋଟେ ଗୋଟେ ଡେ ନାଇଟ୍ ଚଷମା ଆମର ଏଇ ଦୋକାନ।
ଇଏ କେତେ ଟଙ୍କା ନେଉଛ? 30 ଟଙ୍କା।
ନା, ସେମିତି ଦେଇ ପୂଜା ଦେଇ।
କ'ଣ ହବ ସେ? 30 ଟଙ୍କା। ଏଇଟା ଗୋଟେ ନବ।
ଚାମଚ ନେବ?
କୋଉଟା? ଏ ଦୁଇଟାକୁ 30 ଟଙ୍କା ବୋଧେ। ଏ ସବୁ 30 ଟଙ୍କା ନା କ'ଣ? ସବୁ 30 ଟଙ୍କା।
ଚାଲୁନ, ଆମ ଘର ଦେଖିଦେଇ ଆସିବ, ଯେତେବେଳେ ନ ଦେଖିପାରିବ ଯିବ।
ମୁଁ ଗୋଟେ ଧରିଛି ନା, ଆଉ କିଛି ନବୁନି।
ସବୁ 30। ହଁ।
ହରକ ମାଲ 30। ଧନି ମା ଗୋଟେ।
ହୁଁ।
20 ଟଙ୍କା କ'ଣ? କିଛି ନାହିଁ, କ'ଣ ନାହିଁ, ଦେଖିଲେ ତ ପାଇବୁ ନା। 50 ଟଙ୍କା, 20 ଟଙ୍କା।
ଆଉ ଖୋଲିଦେଉନ ପୁଣି ଆଉଥରେ କରିଦେବ, ସେଇଟାକୁ ଆଉଥରେ କରିଦେବ, ଆଉଥରେ କରୁନ।
କ'ଣ? ମୁଦି ରେଟ୍ ସବୁ କେତେ?
କୋଉଟା ନଉନ? ଅଲଗା ଅଲଗା, ସେ ଗୁଡ଼ା 10, ଇଏ 10, ଇଏ 20।
ଏଇଟା 10 ଟଙ୍କା। ଭାଇ।
ଏଇ ମୁଦିଟା ଭଲ ଲାଗୁଛି ତଥାପି ପ୍ରାଇସ୍।
ନେଇଛି ଏଇଭଳିଆ।
ଖାଲି 200, ଖାଲି 200, ଖାଲି 200।